ହାଏ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ବର୍ତ୍ତମାନ ଆମର ବିଲରେ ଯାଇ ଅଳ୍ପ କିଛି ବର୍ଷା ହେଇଥିଲା, ପାଣି ଫାଣି ହେଇଛି। ଆମର ବିଲ ରୁଆ ଚାଲୁଛି। ସେପଟେ ମୁଁ ରହୁଛି ଅଧା। ବର୍ତ୍ତମାନ ଖାଇବି ବୋଲି ଆସିଛି, ଖରା ହେଉଛି, ଖାଇବି। ଏସବୁ ଏ ବିଲ ସବୁ ରୁଆ ହେବ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣଙ୍କର ବିଲ ବାରି ରୁଆ ହେଲାଣି କି ନାହିଁ। ଆଉ ଆସନ୍ତୁ ଏବେ ଖାଇବା, ଖାଇକିରି ପୁଣି ବିଲକୁ ରୋଇବାକୁ ଯିବା। ଦେଖିପାରୁଥିବେ, ସେଠି ମୋ ବାପା ତଳି ପାରୁଛନ୍ତି। ଆଉ ଏଇଠି ଆମର ସେଣା ଥୁଆ ହେଇଛି। ଏଇଟା ପାଣି, ଏଠି ତଳି କରିକି ପାଣି ଉଛଳା ହେଉଛି। ଆଉ ଏଇଠି ତଳି ଯେଉଁ ପଡ଼ିଛି, ମୁଁ ଏଇଟା ସବୁ ରହୁଥିଲି ପଇସା। ଆଉ ଏପଟେ ଆମର ରୁଆ ସରିଲାଣି 2 ଦିନ ହେଲା। ଆଉ ଏବେ ଏଇପଟେ ବିଲ ରୁଆ ହେଉଛି। ଆସନ୍ତୁ ଦେଖନ୍ତୁ, ଟିଫିନ୍ ଆସିଛି ଘରୁ, ବୋଉ ଦେଇଛି ଟିଫିନ୍। ଏବେ ଖାଇବା ଟିଫିନ୍। ଆସନ୍ତୁ ଦେଖିବା ବୋଉ କ'ଣ ଦେଇଛି ଖାଇବା। ଦେଖିପାରୁଥିବେ ସାଙ୍ଗମାନେ, ବୋଉ ଦେଇଛି ପଖାଳ ଭାତ ଆଉ ପୁରା ଗୋଟେ ଭଜା ଭାଜିଛି। ତା ସବୁ ପକେଇଛି, ଆଳୁ, ବାଇଗଣ, କାଙ୍କଣ, ପୋଟଳ, କୁନ୍ଦୁଳି ସବୁ ମିଶେଇ ଭାଜିଛି। ଏଟା ଗୋଟେ ଦେଇଛି ଶୁଖିଲା ଲଙ୍କା, ଲେମ୍ବୁଟା ଦେଇଛି ଦଳିକିରି। ସାଙ୍ଗମାନେ, ବିଲ ମୁଣ୍ଡରେ କେଉଁମାନେ ସବୁ ଖାଇଛ ନିଜ ବାପା ସାଙ୍ଗରେ ବିଲ କାମ କରିବାକୁ ଗଲାବେଳେ, ଟିକେ କମେଣ୍ଟ କରି କହିବେ। କାରଣ ବିଲ ମୁଣ୍ଡରେ ଖାଇବାର ମଜା କିଛି ଅଲଗା, ଚାର୍ମଟା। ଖରାଟା ପ୍ରବଳ ହେଉଛି, ଖାଇ ହେବନି। ମୁଁ ଛତାଟା ବି ମାରିଛି। ଲଙ୍କାଟା ଦଳି, ଲେମ୍ବୁଟା ଚକଡ଼ି ଖାଇବା। ଦେଖନ୍ତୁ, ସତରେ ସାଙ୍ଗମାନେ, ବିଲରେ ଖାଇବାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ପଖାଳ ଭାତକୁ ଭଜା, ଲେମ୍ବୁ। ଦେଖନ୍ତୁ, ପୁରା ବିଲରେ ମୁଁ ବସି ଖାଉଛି ସେଠାରେ। କେଉଁମାନେ ସବୁ ବିଲ ରୁଆ ରୁଇ କଲଣି ଆଉ ବିଲରେ ଏମିତି ବସି ଖାଇବାକୁ ଆପଣଙ୍କୁ ମଜା ଲାଗେ ନ ଲାଗେ, ଟିକେ କମେଣ୍ଟରେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏଟା ସବୁ ରୁଆ ହେଇଛି ଆମର ଏପଟେ ସବୁ ଏମିତି। ଏଟା ସବୁ ଏପଟେ ରୁଆ ହେଇଛି। ତାକୁ ବାପା ରହିଛନ୍ତି, ମୁଁ ନଥିଲି, ଡ୍ୟୁଟିରେ ଥିଲି। ଆଜି ବାହୁଡ଼ା ଛୁଟି ଅଛି ବୋଲି ମୁଁ ଆସି ଏଇପଟେ ଯେଉଁ ପାଣି କିଆରିଟା ଦେଖାଯାଉଛି, ସକାଳୁ ଏତିକି ମୁଁ ରହିଛି, ତଳି ପଡ଼ିଛି। ଖାଇଲି ଦିଟା, ଭୋକ ହେଲାଣି, ଖାଇନଥିଲି। ଆଉ ବାପା ତଳି ପଡ଼ୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏତେ ବିଲ ମୁଁ ରୋଇଛି ଆଜି ଦେଖାଯାଉଛି। ସକାଳୁ ଆସି 12:40 ହେଲାଣି। ବର୍ତ୍ତମାନ ଆମେ ଖାଇବାକୁ ଯିବୁ ଘରକୁ ବାପାର ମୋର। ବାପା ସେଠି ତଳି ପଡ଼ୁଛନ୍ତି, ଖାଇବାକୁ ଯିବୁ ବାପାର ମୋର। ଖାଇକି ଆସିଲା ପରେ ପୁଣି 7ଟା, ସନ୍ଧ୍ୟା 6ଟା 7ଟା ରୁଆ ରୁଇ ହେବ। ଆପଣମାନେ କିଏ ସବୁ ବାପାଙ୍କ ସାଙ୍ଗରେ ସାହାଯ୍ୟ କରୁଛନ୍ତି, ବିଲ କାମ କରୁଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ କେଉଁମାନେ ଆଣ୍ଠୁରେ ତଳି ରଖିକି ରୋଇପାରିବେ, ସେଇଟା ମୁଁ ଦେଖେଇବି। ବାପା ଯେତେବେଳେ କ୍ୟାମେରା ଧରିବେ ମୋବାଇଲ, ମୁଁ ସେଇଟା ଦେଖେଇବି କେମିତି ରୁଆଯାଏ। ହଁ, ଏମିତି ଧରି, ଏମିତି ଧରି ଦେଖାଯିବ ତମ ହାତରେ।
କୁଆଡ଼େ ତୋ ଆଡ଼ୁ ଦେବି ନା ଏମିତି ନା ଆଉ କ'ଣ କରିବି? ଦେ ମାରେ। ହଁ, ଚିତ୍ରଟା ଦେଖା, ଦେ ମାରେ।
ଏମିତି ରଖିବା, ଆଣ୍ଠୁ ତଳି ରଖିକିରି ରୁଆ ହବ। ସାଙ୍ଗମାନେ, ଆମେ ଯେଉଁ ଭାତ ଗଣ୍ଡେ ଖାଉଛେ, ଏଇଟା ଗୋଟେ ଯିଏ ଚାଷ କରୁଛି ସେ ଜାଣିଛି କେତେ କଷ୍ଟ କଲେ ଚାଷ ହେଉଛି। ଆମେ କେତେ ଗୁଡ଼ା କୃଷକ କେତେ କଷ୍ଟ କଲେ ଆମ ପେଟକୁ ଦାନା ଯାଉଛି। ଆଉ ମୋତେ ମୋ ବାପା ସବୁ କାମ ଶିଖେଇଛନ୍ତି, ରୁଆ ଠୁଁ ତଳି ଉପରା, ଧାନ କଟା ସବୁ ଶିଖେଇଛନ୍ତି। ମୁଁ 3-4 ବର୍ଷ ହେଲା ମୋ ବାପାଠୁ ଶିଖିକିରି ଏବେ ରହୁଛି। ଦେଖନ୍ତୁ, ମୋ ରୁଆ ଠିକ୍ ହେଉଛି କି ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ କେଉଁ କେଉଁ ଏରିଆ ସବୁ ପାଣି ଲାଗି ଚାଷ ହେଲାଣି, ସେ ବି ଟିକେ କମେଣ୍ଟ କରି ଜଣେଇବେ। ଏଇଟା ଭାଇ, ବାପାଙ୍କର ମୋର ଦୁଇ ଜଣ। ବାପା ତଳି ପାରୁଥିଲେ, ମୁଁ ରହୁଥିଲି। ପଇସା ଖାଇବାକୁ ଯାଉଛୁ, ଖାଇକି ଆସିଲା ପରେ ପୁଣି ରୁଆ ହେବ। ରଖୁଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୁଁ ଆସିକିରି ବାପା ସେଇଠି ରହୁଛନ୍ତି। ସକାଳୁ ମୁଁ ଆସିକିରି ଏ ଯେଉଁ ଦେଖାହେଉଛି ଏମିତି ଲଗେଇ ମୁଁ ଏତକ ସକାଳୁ ଆସି ରହିଛି। ଆଉ 4ଟା ବେଳକୁ ବି ଆସି ରହିବି। ଚାଷ କାମ ଭାରି କଷ୍ଟ, ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ମୁଁ ତ ସକାଳୁ ଆସି ରହି ମୋ ଅଣ୍ଟା ପୁରା ବଙ୍କା ହେଇଗଲାଣି, ଆଉ ସିଧା କରି ହେଉନି। କଥାରେ କହନ୍ତି, କାମ ଦିଗରେ ଚାଷ ଟାଣ ଆଉ ରୋଗ ଦିଗରେ କାଶ ଟାଣ। ସେଇ ହିସାବରେ ଜାଣିପାରୁଥିବେ, କାଶ ହେଲେ କେତେ କଷ୍ଟ ହୁଏ, ଚାଷରେ ବି ସେଇଭଳିଆ କଷ୍ଟ। ସେଥିଲାଗି ତ କୁହାଯାଇଛି ଜୟ ଯବାନ ଜୟ କିଷାନ।
ଆସନ୍ତୁ ସାଙ୍ଗମାନେ, ଦେଖିବା ଆଉ ଲଞ୍ଚ ପରେ ଆସିକିରି ପୁଣି ରହିବା।